ଚାଲି ଚାଲି ଯାଉଛି। ଆସିଲି, ଦେଖନ୍ତୁ ଏମିତି ମାନେ।
ଦୁଇଟି ମୁଣ୍ଡ ନହେଲେ ଆଗରେ।
ଭଲ guys, welcome back to my channel. କେମିତି ଭଲ ତ ସେମିତି ଭଲରେ ଥାନ୍ତୁ। ତ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ଏଇଠୁ। ତ ଟାଇମ୍ ହେବ 8ଟା, 8:30, 9ଟା ପାଖାପାଖି ଟାଇମ୍ ହେବ। ଖରା ଦେଖନ୍ତୁ କେତେ ଜୋର ହେଲାଣି ଏତିକି ବେଳଠୁ। ତ ଏ ବର୍ଷ ଖରା ବହୁତ ବି ବହୁତ ଜୋର ହେବ ଏ ବର୍ଷ ଖରା। ତ ଆମର ଏଇଟା ପଳେଇ ଆସିଛି, ଶୁଖି ଯାଇଛି। ଏଇଟା କ'ଣ ବଢ଼ିଥିଲା, କାଲି ଶୁଖି ଯାଇଥିଲେ କହୁଥିଲି, ଶୁଖି ନାହିଁ, ଆଉ ଟିକେ ଟିକେ ଶୁଖିବାର ଅଛି। ତ ଏମିତି ତା ଭିତରଟା କିଛି ଶୁଖିନି, କିନ୍ତୁ ଉପରଟା ଶୁଖି ଯାଇଛି, ଉପରଟା ଟୋଟାଲ ଶୁଖି ଯାଇଛି। ମାଙ୍କଡ଼ ମାନେ ପଳେଇଲେଣି ଖରାରେ, ତାଙ୍କ ଘରେ ପଇସା ମାଙ୍କଡ଼ ମାନେ ପଳେଇଲେଣି। ଏଠି ମାଙ୍କଡ଼ କେତେ ବହୁତ ମାଙ୍କଡ଼ ଆସିଲେ। ତ ଏପଟେ ତାଙ୍କ ଛାତ ଉପରେ ଏଠି ଦୁଇଟା ଅଛନ୍ତି, ଏପଟେ ଦେଖାଯାଉନି, ଦୁଇଟା ଅଛନ୍ତି। ମାଙ୍କଡ଼ ମାନେ ପଳେଇଲେ, ସେମାନେ ରହିବେ କେଉଁଠି? ଛାଇ ନାହିଁ, ରହିବେ କେଉଁଠି? କେତେ ମାଙ୍କଡ଼ ଏପଟେ ଗୋଟେ ଗଲା, ଏପଟେ ଗୋଟେ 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 ଆଉଛନ୍ତି। ସିଏ ସିଆଡ଼େ ସବୁ ଯିବେ ହାରି। ଏଇଟା ହନୁଟା ହେଉଛି, ଚାଲି ଚାଲି ଯାଉଛି ହନୁଟା। ମାଙ୍କଡ଼ମାନେ ସବୁ ସେଠି ଛାଇକି ପଳେଇଲେ। ଏପଟେ ମାନେ ଘର ପାଖରେ କାହା ଏପଟେ ଗୋଟେ କାହା ଛାତ ଉପରେ ବି ଛାଇ ନାହିଁ। ସେଠି ଟିକେ ଛାଇ ଅଛି, ସେପଟ ଛାତ ତାଙ୍କର ଟିକେ ସେଠି ଛାଇ ଅଛି। ସେଠି ସେ ହୁଡ଼େଇ ବୋଲି ଏପଟ ଛାତ ଉପରେ ଟୋଟାଲ୍ ପଳେଇଗଲେ। ଏପଟ ଟୋଟାଲ୍ ଛାଇ, ଆରାମସେ ଏବେ ଏଠି ବସିବେ। କେତେ ଜୋରରେ ଖରା ହେଉଛି। ତ ଆଉ ଗୋଟେ ପ୍ରକାର ଜଣେ ଆଇଥିଲେ, ବେପାରୀ ଆସିଥିଲେ। ତ ମାନେ ତାଙ୍କର କ'ଣ କହିଲ, ଖରା ବର୍ଷା କିଛି ନାହିଁ, ତାଙ୍କ ସବୁବେଳେ ବେପାରକୁ ଆସେ, ବେପାର ଆସିଲେ ସେ ପଟେ ବସି। ସେମିତି ମୁଁ କାହାକୁ ନିନ୍ଦା କରୁନି, କେଉଁ କାମକୁ ନିନ୍ଦା କରୁନି। ତ ମୁଁ ସେଇଟା କହୁଛି କି କେତେ ଜୋରରେ ବି ଖରା ହେଉଛି, ସେ କିନ୍ତୁ ଆସୁଛନ୍ତି। ତ ତାଙ୍କ ପାଇଁ ତାଙ୍କ କାମ ବଡ଼, ଆମ ପାଇଁ ଆମ କାମ ବଡ଼। ଯେଉଁ ଖରା ହେଉଛି, କାହାକୁ ତ ବାହାରକୁ ଯିବାକୁ ଇଚ୍ଛା ହେଉନଥିବ, କିନ୍ତୁ ମୋତେ ଯିବାକୁ ପଡ଼ିବ। କାହିଁକି ନା ବାପା ହରିକା ଗଲେ ଜଗତସିଂହପୁର ଗଲେ କାମ ପାଇଁ, ମୁଁ ଯିବା ଗାଈ ବଜାର। ସାଇକେଲଟା ବାହାର କରିବା, ଯିବା। ଆଉ ଗାଧେଇ ପଡ଼ିବୁ ଯା, ମୁଁ ଯାଉଛି। ଗାଈ ଆସି ବାନ୍ଧିଲି ଗାଈ ସେପଟ ସାଇଡ଼୍ ଖରାରେ ବନ୍ଧା ହେଇଥିଲା, ଏଠିକି ଆଣି ଛାଇରେ ବାନ୍ଧିଲି। ତ ସେ ରହିଲା ଏଠି, ଚେଞ୍ଜ ହେଇଗଲା କାହିଁ ଏଠି ଆଉ ଜଣଙ୍କ ଗାଁରେ ବନ୍ଧା ହେଇଛି। ତ ଏଇଟା ଆମ ଗାଈ ବନ୍ଧା ହେଲା। ତ ଏଇଟା କେଡ଼େ ବଡ଼ ବର ଗଛ, ରୁହନ୍ତୁ ଟିକେ ରୁହନ୍ତୁ। ଏବେ ଦେଖନ୍ତୁ କେତେ ବଡ଼ ବର ଗଛ ଏଇଟା ଆମର ଏଇଠି ଅଛି। ତ ଏମିତି ଏମିତି ସେପଟ ସାଇଡ଼୍ରେ ଆହୁରି ବି ଅଛି। ତ ଦେଖ, ଏତିକି ଦେଖନ୍ତୁ, ଏଇଟା ହେଉଛି ଗୋଟେ ହନୁମାନ ମନ୍ଦିର ଏଇଟା। ତ ସେଇଟା ଯେଉଁଠି ଏଠି ବହୁତ ସେ ଜାଗାଟା ସାଇକେଲ ଯାଉଛି, ସେପଟଟା ଆଉ ସେଠି ଗୋଟେ ତ୍ରିନାଥ ମନ୍ଦିର ଅଛି। ତ ଏଇଟା ଏମିତି ଏମିତି ଲମ୍ବିଛି ସେପଟ ସାଇଡ଼କୁ। ଚାଲନ୍ତୁ ଦେଖାଉଛି କେତେ ବଡ଼। ସେପଟ ସେଠି ଠିଆ ହେଇକି ମୁଁ ଦେଖାଉଥିଲି। ଏଇଟା ଥିଲା ହନୁମାନ ମନ୍ଦିର, ପଛପଟେ ଠିଆ ହେଇଥିଲି। ତାପରେ ଏପଟକୁ ଆସିଲି, ଦେଖନ୍ତୁ ଏମିତି ମାନେ ଏପଟୁ ଟୋଟାଲି ଏଠୁ ଏମିତି ଚାଲିଛି, ଏମିତି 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 ହେଇକିରି ଏମିତି ଦେଖନ୍ତୁ ଟୋଟାଲି ଏ ଯାଏଁ ଲମ୍ବିଛି। ତାର କେତେ ବଡ଼ ଦେଖନ୍ତୁ। ମାନେ ମୁଁ ଯେତେବେଳେ ଛୋଟଟେ ହେଇଥିଲି ଏଠିକି ଆଉଥିଲି। ଏଠି ଆମର ଗୋଟେ ଦୋଳି ଲଗାଏ ରଜରେ, ଏଠି ଗୋଟେ ଦୋଳି ଆମର ଲଗା ହେଇଥାଏ। ଏଇଠି ରଜରେ ଏଠି ଗୋଟେ ଦୋଳି ଲଗା, ସେ ଯେଉଁ ବାଉଁଶଟା, ସେ ଯେଉଁ ବାଉଁଶଟା ଏଠି ଏମିତି ହେଇଛି, ଏମିତି ଏଠି ସେଠି ଗୋଟେ ଦୋଳି ଲଗା ହେଇଥାଏ, ସେଇଟା ବାଉଁଶ ଦୋଳି କୁହନ୍ତି। ତ ଏଠି ଏମିତି ଲଗା ହୁଏ। ଏଠି ବହୁତ ଥଣ୍ଡା ବି ଲାଗେ ଏଠି ବସିବାକୁ। ତ ଏଠି ଏମିତି ଯଜ୍ଞ ଫଜ୍ଞ ହୁଏ, ଏଠି ଯଜ୍ଞ କୁଣ୍ଡ ବି ଅଛି, ଏଠି ଯଜ୍ଞ ଫଜ୍ଞ ହୁଏ। ବହୁତ ବଡ଼ ଜାଗାଟା, କିନ୍ତୁ ବଢ଼ିଆ ଥଣ୍ଡା ଲାଗେ ଏଠି ଖରାଦିନେ ବସିବାକୁ। ଏମିତି କିଛି ରହିଛି ଏଠି। ଆଉ ସେ ଗାତ ଦୁଇଟା କେଟେ କେଟେ ହେଇଛି, କ'ଣ ମାଟି ନେଇଯାଉଛନ୍ତି ନା କ'ଣ? ଖେଳୁଛନ୍ତି ଛୁଆ ଗୁଡ଼ା ସବୁ ମା ଉପରେ। ଆଉ
10 ହୁରା ଖଣ୍ଡେ କରିଛି ପାଇଗଲି।
ଓହୋ।
ତାକୁ ଏମିତି ଥରେ।
ଖରାରେ ମୁଁ ଉପରକୁ ଆସିପାରିବିନି। ତ ଏଇ ଯେଉଁ ବଡ଼ି ଗୁଡ଼ା ଶୁଖା ଏସବୁ ନେଇଯିବା ତଳକୁ। ବଡ଼ି ଗୁଡ଼ା ଶୁଖି ବି ଯିବନି ଭାଇ, ତଳକୁ ଗଡ଼ି ଗଡ଼ି ପଡ଼ିଲା। ତ ଶୁଖିଗଲାଣି ଠିକ୍ ଠାକ୍ରେ। ତାକୁ ନେଇଯିବା, ମାଙ୍କଡ଼ ଫାଙ୍କଡ଼ ଆସିବେ, ନେଇଯିବା। ଆଉ ଉପରେ ଆସିବାକୁ ନାହିଁ, ୟାକୁ ନେଇଯିବା। ଆଉ ଗାଇଜ, ଆମେ ଭିଡ଼ିଓ ଅପଲୋଡ଼ କରିବାକୁ ଆଇଥିଲୁ, ମାନେ ଗୋଟେ ୱାଇଫାଇ ଜାଗାକୁ ଆଇଥିଲୁ। ସେଠି ୱାଇଫାଇରେ ଭିଡ଼ିଓ ତ ଅପଲୋଡ଼ ହେଇପାରିଲାନି। ତାପରେ ସାଙ୍ଗ ଘରକୁ ଆମେ ଆଇଥିଲୁ, ଆର ମୋର ଆଉ ଜଣେ ସାଙ୍ଗ ଘରକୁ ଆଇଥିଲୁ। ତାଙ୍କ ଘରେ ଏମାନେ ନାହାନ୍ତି, ଏମାନେ ଅଛନ୍ତି ଯାଇ ସେ ବଣ ଭିତରେ, ବଣ ଭିତରେ ନୁହେଁ ତ ବିଲ ଭିତରେ। କୁଆଡ଼େ ଗଲେ କିରେ? ଏଇଠି ଭାଇ, ଆମ ଘରେ ଜାଗା ମିଳୁନି, ପଳେଇ ଟୋଟାଲି ବିଲ ମଝି। ଦେଖନ୍ତୁ, ଟୋଟାଲି କେଉଁଠି କିଛି ନାହିଁ। ଏ ମୁଣ୍ଡ ସେ ମୁଣ୍ଡ ଟୋଟାଲି ଏପଟ ସେପଟ ଟୋଟାଲି ବିଲ। ଇଏ ବସିଛନ୍ତି ଏଠି, କ'ଣ ତାଙ୍କୁ ଭଲ ଲାଗୁଛି କେଜାଣି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଆଗରେ ଗାଇଜ କିଛି କାମ ନାହିଁ, ଦିନ ଯାକ ଘରେ, 4ଟା ବେଳେ ଡକା ଡକି ଆସି ବିଲ ମଝି ଦେଖନ୍ତୁ ବସି ଖେଳୁଛନ୍ତି କେମିତି। କିଛି କାମ ନାହିଁ ଆଉ ଦିନ ଯାକ ଖାଲି ଗେମ୍ ଗେମ୍ ଗେମ୍, ଫ୍ରି ଫାୟାର ପାଗଳ। ଭିଡ଼ିଓ ତ ଅପଲୋଡ଼ ହେଇପାରିଲାନି, ଚାଲିଛୁ ମୁଁ ଘରକୁ। ଦେଖାଯାଉ ଘରକୁ ଗଲା ପରେ ଯଦି ଭିଡ଼ିଓଟା ଅପଲୋଡ଼ ହେଇଯାଇଥିବ ତ ଭଲ କଥା, ନହେଲେ ଦେଖିବା ଯେତେବେଳେ ଅପଲୋଡ଼ ହେବ କିନ୍ତୁ ପବ୍ଲିକ୍ କରିବି ତାକୁ। ଯେତେବେଳେ ଅପଲୋଡ଼ ହେବ ତାପରେ କିଛି ସମୟ ପରେ ପବ୍ଲିକ୍ କରିଦେବି। ତ ଦେଖାଯାଉ କ'ଣ ହେଉଛି, ଭିଡ଼ିଓ ଅପଲୋଡ଼ ଚାଲିଛି। ତ ଯାଉଛି ଘରକୁ, ଯାଇ ଦେଖାହେଉଛି ଏଇଠି ଘରେ। ଫାଇନାଲ୍ ଗାଡ଼ି ନେଇ ପଳେଇ ଆଇଛି। ଘରୁ ଆସି ବସିଥିଲି, ଟାଇମ୍ ହେବ 8ଟା ପାଖାପାଖି ହେବ। ତ ଏବେ ବାହାରିଛି ମୁଁ କ୍ଷୀର ନେବାକୁ, ସେଠି ସେ ଆସୁଛି ଆଉ ସିଏ ତାକୁ ନେଇକି ଅବିକା ଯିବା, କ୍ଷୀର ଦେବା ଦେଇକି ଆସିବା ଭାରି। ଆଉ ଚାଲ। ଦୌଡ଼ୁଛୁ କାହିଁକି ରେ? ଦୌଡ଼ୁଛୁ କାହିଁକି? ଶୀତ କରୁଛି?
ଜ୍ୱର ହେଇଯାଇଛି।
ଜର, ଶୀତ ଜ୍ୱର ହେଇଯିବ, ଶୀତ କରୁଛି ତତେ?
ମତେ ଜ୍ୱର ହେଇଯାଇଛି, ସେଇଥିପାଇଁ ପଳେଇଗଲି କ୍ଲାସରୁ ଗୋଟେ ବେଳେ।
କେତେବେଳେ ଆଇଲୁ?
ଗୋଟେ ବେଳେ।
ଓହୋ, କାହିଁ ଯାଉଥିଲୁ କାହିଁକି?
ଯାଇଥିଲି, ସକାଳେ ଦେହଟା ଭଲ ଥିଲା, ସେମିତି ଟିକେ ଥଣ୍ଡା ଥିଲା।
ଓହୋ।
ପଳେଇଲି ସବୁ।
ଏ ଥଣ୍ଡା ବି ଲାଗୁଛି ବାହାରେ, ଶୀତ କରୁଛି ମୋତେ ବି।
ଗାଡ଼ି ଚଲେଇଲେ ଦେଖ, ଥରିବି ନାହିଁ ମତେ କହିବୁ।
ଥରିବି ଯଦି ଗାଡ଼ି ସେତେବେଳେ ବନ୍ଦ ହେଇଗଲା।
ଭାଇ ବାହାରିବା, ଆଉ ଯିବାନି ସେପଟେ।
କୁହନ୍ତୁ ଭାଇ, କ'ଣ ଦରକାର କୁହନ୍ତୁ, ଆପଣ ସବୁ ଦେବୁ ଆମେ, କୁହନ୍ତୁ।
ଗୋଟେ ଭିଡ଼ିଓ ଛାଡ଼ିଦେଲୁ।
ଭାଇ, କ'ଣ କୁହନ୍ତୁ ଦରକାର? ଆପଣ ଦୁଇ ଜଣ ଦରକାର କ'ଣ କୁହନ୍ତୁ ଭାଇ। ଭାଇ, ଆପଣଙ୍କୁ କ'ଣ ଦରକାର?
ତାକୁ ଡାଇମଣ୍ଡ ଦରକାର।
ଡାଇମଣ୍ଡ ଦରକାର ମତେ।
ଭାଇ, ସେ ସିଷ୍ଟମ୍ ଆଉ କ'ଣ ଦରକାର?
ପଇସା ଦବ ନା?
କୋଉଟା?
ଏଗୁଡ଼ା ଉଠେଇବି, ଏଇ ଆନିମେସନଟା ଉଠେଇବି, ଏଇ ଆନିମେସନଟା ଡାଇମଣ୍ଡ ଟିକେ ଦରକାର।
ଆପଣଙ୍କୁ?
ସର୍ଟେଜ ଅଛି।
ମତେ ପଇସା ଦରକାର।
100 100 ଟଙ୍କା
ମତେ
100 ଟଙ୍କା ନେଇପାରିବ କି?
ଭାଇ, ଯେତେବେଳେ ଆସେ ଆକୁ ଦେଖିବା କଥା ଦେଖିବୁ ଏଇଠି, ଏଇଠି ନହେଲେ ସେଠି ଚାଲିଥିବ। ଭାଇ, ତୁ ଯେତେବେଳେ ହେଲା।
ନହେଲେ ତ ଆମ ତିନି ଦୋକାନରେ ଥିବ।
ସାଢେ
ଇଏ।
ଫାଇଭ୍ ଫାଇଭ୍ ଚାଲିଛି ଭାଇ, ଅନ୍ କରୁନୁ।
ଭାବେ ଏଇଟା କଣ ଚାଲିଲା?
କାହିଁକି ମରାମରି ହଉଛ ଭାଇ? ଗେଲା ଖେଳୁଛ, ତେଲ ତେଲ ବାହାରିଯିବ। ନେ ଚାଲ। କ'ଣ?
କଣ ଖାଏ? କିଛି ନାହିଁ।
ସେଠି ରଖିଦେ ତଳେ, ଆଉ ଦେବି କିଛି କିଛି ରଖିଦେ।
ସେଇଠି।
ସିଧା ଦିଅ।
ମୂଷା କାଟିବନି।
ଆଉ ଭଲସେ ସାଇଜ କରି ସେ ପେଟିଟା ରଖିଲେ ହେଇଯିବ।
ଏଥିରୁ କିଛି କିଛି ରଖୁନ।
ସେ ତଳେ ରଖା, ଖାଇଛି କି ମାରେ, ସେ ସିଧା ମାରିଦେ। ହଁ, ହାତ ପୁରୀ ଟାଣିଦେ, ସେ ଛିଣ୍ଡିଛି। ହାତ ପୁରୀ ଟାଣିଦେ। ସାଇଜ କି ରଖ, ଧାଡ଼ି ଧାଡ଼ିକି। ସେପଟ ସାଇଡ଼କୁ ରଖ। ଏ ଥଣ୍ଡା ରଖାଉଛି ଆମେ ଦୋକାନ ପାଇଁ, ଆଉ ପିଇବା ପାଇଁ ନୁହେଁ, ଏ ଦୋକାନ ପାଇଁ ହେଉଛି। ଏଇଟା ଖରାଦିନ ପାଇଁ ସ୍ପେଶାଲ ଆସେ। ଆମ ଥଣ୍ଡା ଆସେ ଆଉ ରୁହେନି ଥଣ୍ଡା। ଖରାଦିନ ହେଲେ ଏଇଟା ଆସେ। ତେବେ ଆସିଯାଇ ସବୁ ଯାକ ଥଣ୍ଡା। ଆହୁରି କିଛିଟା ଆସିବ। ଏଇଟା ଆସିଛି ବା ତିନିଟାରେ ଆସିଛି, ଆଉ ଦୁଇ ତିନିଟା ଖଣ୍ଡେ ଆସିବ ବୋଧେ। ଆଉ ଏମିତି କିଛି। ଆଉ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। Thank you for watching. ଜୟ ଜଗନ୍ନାଥ। ରୁହ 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 ରୁହ, ସବସ୍କ୍ରାଇବ୍ କରିକି ଯା ଆଉ ସପୋର୍ଟ ଏମିତି କର। ଆଗକୁ ଗୋଟେ ଭୟଙ୍କର ଭିଡ଼ିଓ ଆସୁଛି ଯେ ଆପଣମାନେ ଭାବିନଥିବେ କି ଏମିତି ଭିଡ଼ିଓ ଆସିବ। ତ ଗୋଟେ ଭୟଙ୍କର ଭିଡ଼ିଓ ଆସିଛି, ତା ପାଇଁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ। ସବସ୍କ୍ରାଇବ୍ କରନ୍ତୁ।